ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଶ୍ରେଣୀରେ ଘାତାଙ୍କ ଘାତରାଶିର ତାର ନିୟମ ଓ ପ୍ରାମାଣିକ ରୂପ ବିଷୟରେ ଆଲୋଚନା କରିଥିଲେ। ଆଜି ଆମ ଯେଉଁ ବ୍ଯାବହାରିକ ଗଣିତ ଅଛି, ବ୍ଯାବହାରିକ ଗଣିତର ଆମେ ଶତକଡ଼ା ପଢ଼ିଥିଲେ, ତାପରେ ସରଳ ସୁଧ କଷା ପଢ଼ିଥିଲେ। ଆଜି ଆମେ ରିହାତି ବିଷୟରେ ପଢ଼ିବା। ଆଚ୍ଛା, ରିହାତି ତୁମେ ସବୁ ସ୍କୁଲକୁ ଏ ଯେଉଁ ଯାଉଛ ଦୋକାନକୁ, ସବୁ ଡ୍ରେସ୍ ସବୁ ଯେତେବେଳେ କିଣୁଛ, ସେତେବେଳେ ଦୋକାନୀ ଯେତିକି ଟଙ୍କା କହେ, ସେ ନିଜେ ନିଜେ ମଧ୍ୟ କିଛି କାଟେ। କେତେ ଗୁଡ଼େ ଫିକ୍ସ ରେଟ୍ ଦୋକାନ ଅଛି, କିନ୍ତୁ ଆଉ ଯେଉଁଟାକ ଫିକ୍ସ ରେଟ୍ ଦୋକାନ ନୁହେଁ, ସେ କ'ଣ କରେ? କିଛି ପଇସା ନିଜେ କାଟିଦିଏ। କହିଲେ ମୁଁ ଏଠି ମୋ ଦୋକାନରେ 10% ଡିସକାଉଣ୍ଟ ବା 20% ଡିସକାଉଣ୍ଟ, ଏମିତି ତମେ ସବୁ ଡିସକାଉଣ୍ଟ ନାଁଟା ଶୁଣିଥିବ। ସେ ଯେଉଁ ଡିସକାଉଣ୍ଟ ହେଲା ଆମର ରିହାତି। ରିହାତି ଯେଉଁ ଦେଉଛି, ସେଇଟା ତୁମେ ଧର ଦୋକାନୀ ଗୋଟେ ଦେଉଛି, ତୁମକୁ ଧର କିଛି ଡିସକାଉଣ୍ଟ କରୁଛି, ତାହେଲେ ତୁମକୁ ଟିକେ ଖୁସି ବି ଲାଗିବ। ତ ରିହାତି ଦୋକାନୀ କେତେବେଳେ ଦିଏ ନା, ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସେ କ'ଣ କରେ ନା ରିହାତି ଦିଏ। ଆଉ କେତେବେଳେ ଦିଏ? ଧର ତା ଦୋକାନରେ ବହୁତ ଜିନିଷ ରହିଯାଇଛି, ତ ତାକୁ ସେ ବିକ୍ରି କରିବା ଦରକାର, ହେଲେ ନୂଆ ମାଲ ଆଣିବ। ତେଣୁ ସେ ପୁରୁଣା ଯେଉଁ ଷ୍ଟକ୍ ତାକୁ ମଧ୍ୟ ବିକ୍ରି କରିବା ପାଇଁ ଦୋକାନୀ କ'ଣ କରେ? କିଛି ରିହାତି ଦେଇଦିଏ, ଫଳରେ ତାର ଶୀଘ୍ର ମାଲ ଗୁଡ଼ା ସରିଯାଏ। ଏଥିପାଇଁ ଦୋକାନୀ କ'ଣ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ତଥା ତାର ଯେଉଁ ଷ୍ଟକ୍ ଯେଉଁ ବହୁ ଜିନିଷ ଥିବ ତାକୁ ସାରିବା ପାଇଁ ଦୋକାନୀ କ'ଣ କରେ ନା ଏ ରିହାତିକୁ ଦିଏ। ଏ ଯେଉଁ ରିହାତି ଦିଏ, ସେ ରିହାତିଟା କାହା ଉପରେ ହିସାବ କରାଯାଏ ନା ରିହାତିଟା ବସ୍ତୁର ଯେଉଁ ଆମର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ତାରି ଉପରେ ହିସାବ କରାଯାଏ। ବସ୍ତୁର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ କମ୍ କରାଯାଉଥିବା ପରିମାଣକୁ ରିହାତି କୁହାଯାଏ। ତମେ ଯେମିତି ଦୋକାନ ଧର ଗୋଟେ 500 ଟଙ୍କା ଡ୍ରେସ୍ କହିଲା, ତାକୁ ଧର 450 ଟଙ୍କା, ସେ ଆପେ କହିଲା ମୁଁ 450 ଟଙ୍କା ନେବି, ହେଲା, 10% ଡିସକାଉଣ୍ଟ କରିଦେଲା। ତ ସେଠି କ'ଣ ହେଲା? ଲିଖିତ ମୂଲ୍ୟ 500 ଟଙ୍କା, 500ର ଶତକଡ଼ା 10 ହେଲା 50 ଟଙ୍କା। ସେ 50 ଟଙ୍କା କାଟିକି ତୁମକୁ କେତେ 450 ଟଙ୍କାରେ ତୁମକୁ ଡ୍ରେସଟା ଦେଇଦେଲା। ସେଇଟା ହେଲା ଆମର ରିହାତି। ତାହେଲେ ଏଠି ବିକ୍ରୟ ମୂଲ୍ୟ କେତେ ନା ଲିଖିତ ମୂଲ୍ୟ, ତାକୁ ମଧ୍ୟ ସୂଚିତ ମୂଲ୍ୟ କୁହାଯାଏ। ସେ ସୂଚିତ ମୂଲ୍ୟ ଫେଡ଼ାଣ ରିହାତି ହେଲା ଆମର ବିକ୍ରୟ ମୂଲ୍ୟ। ତାପରେ ରିହାତି କ'ଣ ହେଲା ନା ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ଶତକଡ଼ା ରିହାତି ହେଲା ରିହାତି ବାଇ ଲିଖିତ ମୂଲ୍ୟ। ଲିଖିତ ମାନେ ତୁମ ଡ୍ରେସ୍ ବା ଯେଉଁ ଜିନିଷଟା ଆଣିଲ, ତାପରେ ଯେଉଁ ଲେଖା ହେଇଛି, ଯେଉଁ ମାନେ ତାର ପଇସାଟା ଲେଖା ହେଇଛି, ସେଇଟା ହେଲା ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ। ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100 ହେଲା ଶତକଡ଼ା ରିହାତି। ଏତିକି ବିଷୟରେ ଆମେ ଜାଣିକି ଆମେ କିଛି ଅଭ୍ୟାସ କାର୍ଯ୍ୟ କରିବା। ସମସ୍ତେ ଏତିକି ଲେଖିନିଅ, ତାପରେ ଅଭ୍ୟାସ କାର୍ଯ୍ୟ କରିବା। ଆମ ଯେଉଁ ଅଭ୍ୟାସ ଅଛି 8.4ର 6 ନମ୍ବର ଦେଖିବା। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟରେ ଗୋଟିଏ ସ୍କୁଲ ବ୍ୟାଗକୁ ଶତକଡ଼ା 15 ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ବ୍ୟାଗକୁ ଶତକଡ଼ା ଅନ୍ୟ ଏକ ଦୋକାନୀ କ'ଣ କଲା ନା 90 ଟଙ୍କା ବୋଲି ଲେଖାଥିବା ବ୍ୟାଗକୁ ଶତକଡ଼ା 22 ରିହାତିରେ ବିକ୍ରି କଲା। ଯୋଉ ଯାତ୍ରା ପଡ଼ିଆରେ ଆମର ବ୍ୟାଗ ସବୁ ଟଙ୍ଗା ହେଇଥାଏ, ସେଠି କ'ଣ ହେଇଛି ନା ଗୋଟେ ଦୋକାନୀ ଶତକଡ଼ା 15 ରିହାତିରେ ବିକ୍ରି କଲା, ତାର ଲିଖିତ ମୂଲ୍ୟ ଥିଲା 80 ଟଙ୍କା। ଆଉ ଗୋଟେ ଦୋକାନୀ ଥିଲା, ତାର ଲିଖିତ ମୂଲ୍ୟ ଥିଲା 90 ଟଙ୍କା, ସେ ଶତକଡ଼ା 22 ରିହାତିରେ ବିକ୍ରି କରୁଥିଲା। ସୀମା ବ୍ୟାଗ କିଣିବ, ତାହେଲେ କେଉଁ ଦୋକାନରୁ ବ୍ୟାଗ କିଣିଲେ ତାକୁ କମ୍ ମୂଲ୍ୟ ଦେବାକୁ ପଡ଼ିବ? ଆମେ ନିହାତି ଯୋଉଠି କମ୍ରେ କିଣିବା ସେଇଠୁ କିଣିବା। ତେଣୁ ଆମେ ଏଠି ଦେଖିବା କେଉଁ ଦୋକାନରୁ କମ୍ ମୂଲ୍ୟରେ ସେ କିଣିବ। ଆଚ୍ଛା, ପ୍ରଥମ ଦୋକାନୀର ଲିଖିତ ମୂଲ୍ୟ କେତେ ଦେଇଛି ନା 80 ଟଙ୍କା ହେଲା। 80 ଟଙ୍କା ଦେଇଛି ଆଉ ଶତକଡ଼ା ରିହାତି ଦେଇଛି। ରିହାତି ଦେଇଛି କେତେ ନା 15 ହେଲା, ବା 15 ଶତକଡ଼ା ରିହାତି ସେ ଦେଇଛି। ତାହେଲେ ରିହାତିର ପରିମାଣ କେତେ ଲେଖିବା। ପରିମାଣ ମାନେ କେତେ? 80ର ଶତକଡ଼ା 15 ମାନେ କେତେ? 80 ଗୁଣନ କେତେ? 15 ବାଇ 100। ଶତକଡ଼ା 15 ତ 15 ବାଇ 100। ତାହେଲେ କେତେ ହେଲା? ଏଠି ଶୂନ ଶୂନ କଟିଗଲା। ଏଠି 5 କାଟିଲେ 3, 5 କାଟିଲେ 2, 2ରେ ହେଲା ଏଟା 4, 4 ତିରି 12 ଟଙ୍କା ହେଲା। ରିହାତି ହେଲା 12 ଟଙ୍କା। ତାହେଲେ ତାର ବିକ୍ରୟ ମୂଲ୍ୟ କେତେ ବାହାର କରିବା।
ବିକ୍ରୟ ମୂଲ୍ୟ କ'ଣ ନା ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ସମାନ କେତେ ହେଲା ନା 80 ଫେଡ଼ାଣ 12, ଏତିକି ଟଙ୍କା। 80ରୁ 12 ଗଲେ କେତେ? 10ରୁ 2 ଗଲେ 8, 80ରୁ 12, 10ରୁ 2 ଗଲେ 8, 7 1 ଗଲେ 6, ହେଲା କେତେ ଆମର 68 ଟଙ୍କା। ଆମର ବିକ୍ରୟ ମୂଲ୍ୟ ହେଲା 68। ଆମେ ଯଦି ପ୍ରଥମ ଦୋକାନ ବ୍ୟାଗଟା କିଣିବ 68 ଟଙ୍କା ଥିବ। ଦ୍ୱିତୀୟ ଦୋକାନୀ କ'ଣ କରିଛି ନା ଦ୍ୱିତୀୟ ଦୋକାନୀ ଲିଖିତ ମୂଲ୍ୟ ସେ କେତେ ଲେଖିଛି? 90 ଟଙ୍କା। ଲିଖିତ ମୂଲ୍ୟ କେତେ ନା 90 ଟଙ୍କା ହେଲା। ଆଉ ଶତକଡ଼ା ରିହାତି ତାର କେତେ ଦେଇଛି? ଶତକଡ଼ା 22 ବା ଶତକଡ଼ା ରିହାତି ହେଲା 22 ଟଙ୍କା। ତାହେଲେ ତାର ରିହାତି ପରିମାଣ କେତେ ବାହାର କରିବା? ରିହାତି ପରିମାଣ ସମାନ କେତେ ହେବ ନା 90 ଗୁଣନ କେତେ? 22 ବିଭକ୍ତ 100। ଏଠି ଶୂନ ଶୂନ କଟିଗଲା, ଆଉ କଟୁନି। ଏଠି 2ରେ କଟିଲେ କେତେ ହେଲା? 11, ଏଠି ହେଲା 5, 11 ପଞ୍ଚା 55 ବାଇ 2 ମାନେ କେତେ? 2 ଦୁନେ 4, 2 ସତା 14, 27 ଟଙ୍କା 50 ପଇସା ହେଲା। ତାହେଲେ ବିକ୍ରୟ ମୂଲ୍ୟ କେତେ ବାହାର କରିବା? ଦ୍ୱିତୀୟ ଦୋକାନର ବିକ୍ରୟ ମୂଲ୍ୟ କେତେ ହେଲା ନା 90 ଟଙ୍କା ଫେଡ଼ାଣ କେତେ? 27 ଟଙ୍କା 50। ଏ ଟଙ୍କା ଲେଖିବା ଏପଟେ ସୁବିଧା ହେବ ନାଇଁ। ତାହେଲେ ଏଠି ଫେଡ଼ିବା 90, ଏଠି ପଇସା ଘରେ ଶୂନ ଶୂନ, 27 ଟଙ୍କା 50, 27 ହଁ, 11 ନୂଆ 99 ନା, ଆଏ ଆଏ ଏଠି ଭୁଲ ହେଇଛି। 11 ନୂଆ 99, 90ର 22 22 ହେଲା, 11 ନୂଆ 99 ବାଇ 5, ଏଇଠି ଭୁଲ ହେଇଛି। ତାହେଲେ କେତେ ହେଲା? 99ରେ 5 ହେଲେ 5 ଦୁନେ 5 କେ 5, 4 49, 5 ପଞ୍ଚା 5 ନୂଆ 45, 4 40, 5 ଅଷ୍ଟା 40, ମାନେ 19 ଟଙ୍କା 80 ପଇସା। 19 ଟଙ୍କା 80 ପଇସା ହେଲା ତାର ରିହାତି। ତାହେଲେ ଏଇଟା କେତେ ହେଲା? ଏଟା 19 ଟଙ୍କା 80 ପଇସା ହେଲା। 19 ଟଙ୍କା 80, ଏଠି ଫେରିବା 19 ଟଙ୍କା 80 ହେଲା। ଏଠି ରହିଲା 0 2, ତା 10ରୁ 9 ଗଲେ ହେଲା 1, 1 ଦଶ ଯାଇଛି, 9ରୁ 9 ଗଲେ 0, ଏଟା ହେଲା 8 ଗଲେ 7, 70 ଟଙ୍କା 20 ପଇସା। 70 ଟଙ୍କା 20 ପଇସା। ଦ୍ୱିତୀୟ ଦୋକାନରୁ କିଣିବା କେତେ ନା 70 ଟଙ୍କା 20 ପଇସା। ତାହେଲେ କମ୍ କୋଉଠି? ପ୍ରଥମ ଦୋକାନକୁ ଦବ 68 ଟଙ୍କା, ଦ୍ୱିତୀୟରେ 70 ଟଙ୍କା, ତାହେଲେ କମ୍ ହେଲା କେତେ ଏଇଟା? ତେଣୁ ସେ ପ୍ରଥମ ଦୋକାନରୁ କିଣିଲେ କମ୍ ଟଙ୍କା ଦେବ। ଅତଏବ ସୀମା ପ୍ରଥମ ଦୋକାନରୁ ବ୍ୟାଗ କିଣିଲେ ତାକୁ କମ୍ ଦାମ ଦେବାକୁ ପଡ଼ିବ, କମ୍ ଦାମ ଦେବାକୁ ପଡ଼ିବ। ହେଲା, ଜାଣି ହେଲା? କାରଣ ଏଇଠି 90 ଟଙ୍କା 22 ଶତକଡ଼ା ହେଲେ ତାର 19 ଟଙ୍କା 80 ପଇସା ଛାଡ଼ିବ, ଆହୁରି ନେବ କେତେ? 70 ଟଙ୍କା 20, ଏଠି 68 ଟଙ୍କା, ଆହୁରି କେତେ? 2 ଟଙ୍କା 20 ପଇସା ଅଧିକା ନେଲାଣି। ତେଣୁ ତାକୁ ଯଦି ସେ ଏଇଠୁ କିଣିବ ପ୍ରଥମ ଦୋକାନରୁ, ସେ କମ୍ ପଇସା ଦେବ। ଏଭଳି ଆମେ ସବୁ ଅଭ୍ୟାସ କରିବା। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ ଆମେ ଅଧିକ ଆଲୋଚନା କରିବା। ଆମ ଜୁମ୍ କ୍ଲାସରେ ମଧ୍ୟ ଅଧିକ ଅଭ୍ୟାସ କରିବା। ଧନ୍ୟବାଦ।